ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ ଉଚ୍ଛେଦ ବେଳେ ଉତ୍ତେଜନା। ଉଚ୍ଛେଦକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଫଳରେ 29 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଝାରସୁଗୁଡ଼ା, ଟାଙ୍ଗରପାଲି, ବରକାନୀ, ବିଜୁବନ୍ଧ ଏବଂ କାଟେ ଅଞ୍ଚଳରେ ମୁତୟନ ଅଛନ୍ତି ପୋଲିସ ଫୋର୍ସ। ଜେସିବି ମେସିନ୍ ସାହାଯ୍ୟରେ ଚାଲିଛି ସମ୍ପ୍ରସାରଣ କାମ। କାମ ଚାଲିଥିବା ବେଳେ କାମକୁ ବିରୋଧ କରୁଥିବା ବିସ୍ଥାପିତଙ୍କୁ ଘଟଣାସ୍ଥଳରୁ ଘଉଡ଼େଇ ଦେଇଛି ପୋଲିସ ପ୍ରଶାସନ। ସହଯୋଗୀ ଚିନ୍ମୟ ମିଶ୍ର ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଚିନ୍ମୟ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ହେବ, କିନ୍ତୁ ଯେଉଁ ଆଦିବାସୀମାନଙ୍କର ଜମି ଯିବ, ଘର ଯିବ, ଭୂମି ଯିବ, ସେମାନଙ୍କ କଥା ବୁଝିବ କିଏ? ସେମାନଙ୍କ କଥା ହୃଦୟଙ୍ଗମ କରିବ କିଏ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଉତ୍ପାଦନ କ୍ଷମତା ବଢ଼ିବ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟେ ପ୍ରକାର ଅର୍ଥନୈତିକ ଏବଂ ସାମାଜିକର ମଧ୍ୟ ଉନ୍ନତି ଘଟିବ। କିନ୍ତୁ ଯେତେବେଳେ ଆମେ ଦେଖିବା ଯେ ଗତ 2 ଦିନ ତଳେ ଏକ ହାଇ ଲେଭେଲ ମିଟିଂ ମଧ୍ୟ ବସିଥିଲା। ଏହି ମିଟିଂରେ ଆର୍ଏସ୍ପିର ଅଧିକାରୀ, ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ସେଇପଟେ ଯଦି ଆମେ ଦେଖିବା ତାହେଲେ ବିସ୍ଥାପିତଙ୍କୁ ନେଇକି ଏକ ଆଲୋଚନା ହେଇଥିଲା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଥିଲା। କିନ୍ତୁ ଏହି ପ୍ୟାକେଜକୁ ଯେଉଁ ବିସ୍ଥାପିତ ମାନେ ଅଛନ୍ତି ସେମାନେ ନାପସନ୍ଦ କରିଥିଲେ ଏବଂ ସେମାନେ 5 ଦିନର ମହଲତ ମାଗିଥିଲେ ଜିଲ୍ଲା ପ୍ରଶାସନକୁ। ତେବେ 5 ଦିନ ନ ପୁରିବା ବେଳେ ବର୍ତ୍ତମାନ ଆଜି ଯେଉଁଭଳି ଭାବରେ ଆର୍ଏସ୍ପି ତରଫରୁ ଯେଉଁ ଉଚ୍ଛେଦ କାମ ଆରମ୍ଭ ହୋଇଯାଇଛି, ଆମେ ସେଇ ସିଧାସଳଖ ସେଇ ଝାରବନ୍ଦରେ ଉପସ୍ଥିତ ରହିଛୁ। ଇଏ ହେଉଛି ତାର ସିଧାସଳଖ କିଭଳି ଭାବରେ ବର୍ତ୍ତମାନ ତାର କାମ ଆରମ୍ଭ ହୋଇଯାଇଛି। କାମ ଆରମ୍ଭ ହେବା ସମୟରେ ସ୍ଥାନୀୟ ପାଖାପାଖି ଯେଉଁ 10ଟି ଗାଁର ଲୋକ ବିସ୍ଥାପିତ ହେବା କଥା ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେଉଁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ମଧ୍ୟ ନେଇକି ଆସିଥିବା ଯାହା ଦେଖିବାକୁ ମିଳିଥିଲା ଏବଂ କିଛି ସମୟ ପାଇଁ ପୋଲିସ ପ୍ରଶାସନ ସହିତ ସେମାନଙ୍କର ଯୁକ୍ତିତର୍କ ହୋଇଥିଲା ଏବଂ ପରେ ସେମାନେ ଶାନ୍ତ ହୋଇକି ଏହି ଘଟଣାସ୍ଥଳରୁ ସେମାନେ ଚାଲି ଯାଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ପାଖାପାଖି 29 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଯଦି ଆମେ ଦେଖିବା ତାହେଲେ ଯେଉଁ ରହିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରହିଛି, ସେଠାରେ ପାଖାପାଖି 10ଟି ଗାଁର ଲୋକ ବିସ୍ଥାପିତ ହେବାକୁ ଯାଉଛନ୍ତି ଏବଂ ପାଖାପାଖି 10,000ରୁ ଅଧିକ ଲୋକ ସେ ନିଜର ଭିଟାମାଟି ଛାଡ଼ିବେ। ଏବଂ ଯେଉଁଭଳି ଭାବରେ ଦେଖିବା ତାହେଲେ ଟାଙ୍ଗରପାଲି, ବନ୍ଧମୁଣ୍ଡା, ବରକାନୀ, ବିଜୁବନ୍ଦ, କାଟେ, ଦେଓଗାଁ, ଝାରମୁଣ୍ଡା ଭଳି ଅନେକ ରହିଛି ବିସ୍ଥାପିତ ଗାଁ ଗୁଡ଼ିକ ରହିଛି ଏବଂ ସେଠାରେ ପାଖାପାଖି ସେମାନେ 60 ଦଶକରୁ ସେମାନେ ଏହି ଅଞ୍ଚଳରେ ରହୁଛନ୍ତି ଏବଂ ତାଙ୍କ କହିବା କଥା ହେଉଛି ଯେ ତାଙ୍କ ପୂର୍ବପୁରୁଷମାନେ ମଧ୍ୟ ଏହି ଅଞ୍ଚଳରେ ରହୁଥିଲେ ଏବଂ ତାଙ୍କୁ ଧୀରେ ଧୀରେ ବିସ୍ଥାପିତ କରାଯାଇଛି ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କଥା ଅନୁସାରେ ସେମାନେ ଏଠାରେ ରହିଛନ୍ତି ଏବଂ କିଭଳି ଭାବରେ ସେମାନେ ବର୍ତ୍ତମାନ ଏଠାକୁ ଏଇ ଜାଗା ଛାଡ଼ିବେ ଏବଂ ଯେଉଁଭଳି ଭାବରେ ପ୍ରଶାସନର ଯେଉଁ ପ୍ୟାକେଜ ଘୋଷଣା କରାଯାଇଛି, 650 ବର୍ଗ ଫୁଟର ଗୋଟିଏ ଘରକୁ ସେମାନେ ନାପସନ୍ଦ କରିଛନ୍ତି ଏବଂ 20,000 ଟଙ୍କାର ଯେଉଁ ଚାକିରି ରହିଛି ତାକୁ ମଧ୍ୟ ନାପସନ୍ଦ କରିଛନ୍ତି ଏବଂ ସେମାନେ ଗୋଟିଏ ଜିଦ୍ ଧରିଛନ୍ତି ଯେ ଜମି ବଦଳରେ ଯଦି ଜମି ପ୍ରଶାସନ ଦେବ ତାହେଲେ ଯାଇ ସେମାନେ ନିଜର ଭିଟା ମାଟି ଛାଡ଼ିବେ। ସେପଟେ ଯଦି ଆମେ ଦେଖିବା ତାହେଲେ ଯେଉଁ 5 ଦିନର ମହଲତ ମାଗିଥିଲେ ସେମାନଙ୍କ ସହିତ କୌଣସି ସମନ୍ୱୟ ରକ୍ଷା କରାଯାଇନାହିଁ, ସେମାନଙ୍କୁ କୌଣସି ଆଲୋଚନାରେ ତାଙ୍କର ଯେଉଁ ମତାମତ ଥିଲା ତାକୁ ଗ୍ରହଣ କରାଯାଇ ନାହିଁ। ଏପଟେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଉଚ୍ଛେଦ କାମ
ଚିନ୍ମୟ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ ଉଚ୍ଛେଦ ବେଳେ ଆଦିବାସୀମାନେ ଉତ୍ତେଜନା ପ୍ରକାଶ ପାଇଛି। ବଡ଼ କଥା ହେଉଛି ଆଦିବାସୀଙ୍କ ଜିଦ୍ ଆଗରେ ପ୍ରଶାସନର କାର୍ଯ୍ୟକାରିତା କେମିତି ହେବ ତା ଉପରେ ସମସ୍ତଙ୍କର ନଜର ବି ରହିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ଚିନ୍ମୟ।